ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମା ଦୁର୍ଗାଙ୍କ ପାବନ ପୂଜା ନବରାତ୍ରି ବହୁତ ଜଲ୍ଦି ଆସିବାକୁ ଯାଉଛି। ମାତା ଦୁର୍ଗାଙ୍କୁ ଖୁସି କରିବା ପାଇଁ ଏହି ସମୟଠୁ ଅଧିକ ଭଲ ଆଉ କୌଣସି ସମୟ ହୋଇନପାରେ। ଫ୍ରେଣ୍ଡସ୍, ପୂଜା ପାଠ ତ ଆମେ ସବୁ ବର୍ଷ ନବରାତ୍ରିରେ କରିଥାନ୍ତି, କିନ୍ତୁ ଏହି ନବରାତ୍ରିରେ ଯଦି କିଛି ଖାସ୍ ଜିନିଷ ମାତା ଦୁର୍ଗାଙ୍କ ପାଇଁ କରିବା ତ ମାତା ଦୁର୍ଗା ନିଶ୍ଚୟ ଆମ ଘରକୁ ଆଗମନ କରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଜିନିଷ ବିଷୟରେ କହିବି, ଯାହାକୁ ଯଦି ଆପଣ ଆପଣଙ୍କ ଘରକୁ ନବରାତ୍ରି ଦିନ ଆଣିବେ ତ ଆପଣଙ୍କ ସବୁ ଇଚ୍ଛା ପୂରଣ ହୋଇଯିବ, ମାତା ଦୁର୍ଗାଙ୍କ କୃପା ବର୍ଷିବ। ଯଦି ଆମେ ବାସ୍ତୁ ଅନୁସାରେ କହିବା, କିଛି ଏପରି ଜିନିଷ ରହିଛି ଯାହା ଘରର ସୁଖ ସମୃଦ୍ଧି ପାଇଁ ଅତ୍ୟାବଶ୍ୟକ ଅଟେ। ଏହି ଜିନିଷ ଗୁଡ଼ିକ ସାହାଯ୍ୟ କରିଥାଏ ଆମ ଘରକୁ ପଜିଟିଭିଟି ଆଣିବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ବସ୍ତୁ ବିଷୟରେ କୁହାଯିବ, ନବରାତ୍ରି ଦିନ ସେହି ବସ୍ତୁକୁ ଆଣିବାର ଅଛି। ଫ୍ରେଣ୍ଡସ୍, ଯଦି ଆପଣ ବହୁତ ଅଧିକ ଫାଇନାନ୍ସିଆଲ ପ୍ରୋବ୍ଲେମର ସାମ୍ନା କରୁଛନ୍ତି, ଯଦି ପଇସା ଆସୁଛି କିନ୍ତୁ କିଛି ବେଶୀ ସମୟ ପାଇଁ ରହୁନାହିଁ, ପାଖକୁ ଆସୁଥିବା ପଇସା ଜଲ୍ଦି ସରିଯାଉଥାଏ, ଇନକମ୍ କରୁଥିବା ପଇସା ବହୁତ ଜଲ୍ଦି ଖର୍ଚ୍ଚ ହୋଇଯାଉଥାଏ, ତାହେଲେ ଏହା ଆପଣଙ୍କୁ କରିବା ନିହାତି ଜରୁରୀ। ଏହି ଜିନିଷକୁ ଆପଣ ଘରକୁ ନିଶ୍ଚୟ ଆଣିବା ଦରକାର। ଫ୍ରେଣ୍ଡସ୍, ଜିନିଷଟି ହେଲା ସୁନା କିମ୍ବା ଚାନ୍ଦିର କଏନ୍, ଯାହା ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଣିପାରିବେ। ଏହି କଏନ୍ ଆପଣ ନବରାତ୍ରିର 9 ଦିନ ମଧ୍ୟରୁ କୌଣସି ବି ଦିନ ଆଣିପାରିବେ ଓ ତାକୁ ମା ବିରାଜମାନ କରୁଥିବା ସ୍ଥାନରେ ରଖିପାରିବେ। ଯଦି ଆପଣ କଳସ ସ୍ଥାପନ କରୁଛନ୍ତି, ତାହେଲେ ସେହି କଳସ ଭିତରେ ସେହି କଏନ୍କୁ ରଖିଦିଅନ୍ତୁ। ନବରାତ୍ରିର 9 ଦିନ ପରେ ସେହି କଏନ୍କୁ ଆପଣ ଆପଣଙ୍କ ପର୍ସରେ କିମ୍ବା ଆପଣଙ୍କ ଲକର୍ରେ ଲାଲ କିମ୍ବା ଗୋଲାପୀ ରଙ୍ଗର କପଡ଼ା ବାନ୍ଧି ରଖିଦିଅନ୍ତୁ। ଆଉ ତାପରେ ଦେଖିବେ କିପରି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିଯିବ। ଏହା କରିବା ଦ୍ୱାରା ମାତାରାଣୀ ବହୁତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।